ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ଖେଲୋ ଇଣ୍ଡିଆ ପ୍ରୋଗ୍ରାମ ବିଷୟରେ ଜାଣିବା, ଯେଉଁଠିକି ଆମର ଇନକ୍ଲୁଡ଼ ଅଛି ଖେଲୋ India Youth Game, Khelo India University Game and Khelo India Winter Games। ଠିକ୍ ଅଛି। ୟା ପୂର୍ବରୁ ମୁଁ ଅଲିମ୍ପିକ୍ ଗେମ୍, ଏସିଆନ୍ ଗେମ୍ ଏବଂ କମନୱେଲ୍ଥ ଗେମ୍ ବିଷୟରେ ଡିଟେଲ୍ ଆଲୋଚନା କରିଛି। ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ମୁଁ I ବଟନ୍ରେ ଆଡ଼୍ କରିଦେବି, ନହେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଆଜି ଆମେ ଖେଲୋ ଇଣ୍ଡିଆ ପ୍ରୋଗ୍ରାମ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଖେଲୋ ଇଣ୍ଡିଆ ପ୍ରୋଗ୍ରାମ ପ୍ରଥମେ ଆମେ ଆଲୋଚନା କରିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ। ଠିକ୍ ଅଛି। ତ ଦେଖନ୍ତୁ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଷ୍ଟାର୍ଟ ହେଇଥିଲା 2018ରେ। ଠିକ୍ ଅଛି। ଏଇଟା ମନେ ରଖିବେ, ଖେଲୋ ଇଣ୍ଡିଆ ଯେଉଁ ୟୁଥ୍ ଗେମ୍ଟା ଷ୍ଟାର୍ଟ ହେଇଥିଲା 2018ରେ ଏବଂ ତାଙ୍କର CEO ଅଛନ୍ତି, ହେଲା, ଅବିନାଶ ଯୋଶୀ, ଯେଉଁଟାକି ଆପଣ ଛବିରେ ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର CEO ଅଛନ୍ତି ବର୍ତ୍ତମାନ, ହେଲା। ଏବଂ ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ବା କିଏ ଅର୍ଗାନାଇଜେସନ୍ ଅର୍ଗାନାଇଜ୍ କରିଥାଏ ନା, ଇଏ ହେଉଛି Ministry of Youth Affairs and Sports। ଠିକ୍ ଅଛି। ଏଇଟା ମନେ ରଖିବେ ଯେ ଏଇଟା କାହାଙ୍କ ଦ୍ୱାରା ପରିଚାଳିତ ହେଉଛି, କେଉଁ ଅର୍ଗାନାଇଜେସନ୍ ଦ୍ୱାରା ବା କେଉଁ ମିନିଷ୍ଟ୍ରି ଦ୍ୱାରା ନା Ministry of Youth Affairs and Sports। ଠିକ୍ ଅଛି। ଦେନ୍ ଏହାର ହେଡ଼କ୍ୱାର୍ଟର୍ସ ହେଉଛି ନ୍ୟୁ ଦିଲ୍ଲୀରେ। ଏବଂ ଏଜ୍ ଗ୍ରୁପ୍ କଥା ଯଦି ଆମେ କହିବା, ତେବେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ଅଣ୍ଡର 17ରୁ ଅଣ୍ଡର 21 ପର୍ଯ୍ୟନ୍ତ ଏଲାଉ ଅଛି। ଠିକ୍ ଅଛି। ମାନେ ଅଣ୍ଡର 17, 17 ବର୍ଷ ଏଜ୍ରୁ 21 ବର୍ଷ ଏଜ୍ ଭିତରେ ପିଲା ଏଇ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ପାର୍ଟିସିପେଟ୍ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ତ ୟାର ନାମ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଅଛି, କିନ୍ତୁ ପ୍ରଥମେ 2018ରେ ଏହାର ନାମ କ'ଣ ଥିଲା ନା ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ସ। ଠିକ୍ ଅଛି। ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ସ, ଏଇଟା ମନେ ରଖିବେ। ପ୍ରଥମେ ଏହାର ନାମ କ'ଣ ଥିଲା ନା ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ସ, କିନ୍ତୁ ବର୍ତ୍ତମାନ ଏବେ କ'ଣ ଅଛି? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ। ଠିକ୍ ଅଛି। ଯେଉଁଟାକି 2018ରେ ଷ୍ଟାର୍ଟ ହେଇଥିଲା, ହେଲା। ଏବଂ ଏଜ୍ ଗ୍ରୁପ୍ଟା ବି ମନେ ରଖିବେ, କେତେରୁ କେତେ ଏଜ୍ ଭିତରେ ହେଇଥାଏ। ଦେନ୍ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଠିକ୍ ଅଛି। ଏହାର ଉଦ୍ଦେଶ୍ୟ କ'ଣ ଥିଲା ନା promote fitness across schools, womens and grass root level talent hunt। ଠିକ୍ ଅଛି। ଆମର ଯେଉଁ ଫିଟନେସ୍ଟାକୁ ଆମର ସ୍କୁଲ ଲେଭେଲ୍ସରେ ଝିଅମାନଙ୍କ ମଧ୍ୟରେ ଏବଂ ଯେଉଁ ଗ୍ରାସ୍ ରୁଟ୍ ଲେଭେଲ୍, ଯେଉଁଟା ଆମର ଯେଉଁମାନେ ମାନେ ଭଲ ଭାବରେ ଖେଳିବା ପାଇଁ ଇକ୍ୱିପମେଣ୍ଟ ପାଉନାହାନ୍ତି, ଗ୍ରାସ୍ ରୁଟ୍ ଲେଭେଲରେ ଟ୍ୟାଲେଣ୍ଟକୁ ଖୋଜିକି ବାହାର କରିବା ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ ଥିଲା। ଯେଉଁଟାକି ଆମ ଗାଁ ଗହଳିରେ ଲୋକ ପିଲାମାନେ ଭଲ ଖେଳୁଛନ୍ତି, କିନ୍ତୁ ସେମାନଙ୍କୁ ଅପରଚ୍ୟୁନିଟି ମିଳୁନି, ହେଲା। ତ ଏହାର ପ୍ରଥମ ଉଦ୍ଦେଶ୍ୟ ଥିଲା କି ଯେ ଗାଁ ଗହଳିରେ ବା ମାନେ ଯେଉଁଠି ମାନେ କିଛି ଇକ୍ୱିପମେଣ୍ଟ ପ୍ରୋଭାଇଡ଼ କରି ଦିଆଯାଉନି, ହେଲା, ସେଇ ଏରିଆରେ କେମିତି ପିଲାମାନେ ଯେଉଁମାନେ ଭଲ ଖେଳୁଛନ୍ତି ସେମାନେ କେମିତି ଅପରଚ୍ୟୁନିଟି ପାଇପାରିବେ, ସେଇ ଉଦ୍ଦେଶ୍ୟରେ ହିଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ଷ୍ଟାର୍ଟେଡ଼ ହେଇଥିଲା। ଠିକ୍ ଅଛି। ତ ପର୍ପଜ୍ ଯଦି ପଚାରିଥିବ, ତେବେ କ'ଣ ନା grass root level talent hunt ବା ଆମର ସ୍କୁଲ ମଧ୍ୟରେ ଆମର ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କର ଫିଟନେସ୍କୁ ଡେଭଲପ୍ କରିବା ପାଇଁ ହିଁ ଆମର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ମାନେ ଷ୍ଟାର୍ଟ କରାଯାଇଥିଲା। ଠିକ୍ ଅଛି। ତ ମେନ୍ ହେଉଛି ଆମର ଯେଉଁ ଗ୍ରାସ୍ ରୁଟ୍ ଲେଭେଲ୍ ଟ୍ୟାଲେଣ୍ଟ ହଣ୍ଟକୁ ବାହାର କରିବା। ଠିକ୍ ଅଛି, ହେଲା। ଏବଂ ଏଇଟା କେତେ ନା ଏଇଟା ପ୍ରତିବର୍ଷ ଆୟୋଜିତ ହୋଇଥାଏ, ହେଲା। ଯେଉଁ 2018ରୁ ଷ୍ଟାର୍ଟ ହେଇ ଆସିଛି, ହେଲା, ତ ଏଇଟା ପ୍ରତିବର୍ଷ ଆୟୋଜିତ କରାଯାଇଥାଏ। ଠିକ୍ ଅଛି। It is an annual sports competition। ଠିକ୍ ଅଛି। ତ ଏଇ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟାକୁ କିଏ ଇନାଗୁରେଟେଡ଼ କରିଥିଲେ ପ୍ରଥମ ଥର ପାଇଁ? ସେ ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଠିକ୍ ଅଛି। ଏଇଟା ବି ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇଟା ହେଉଛି brand ambassador of Fit India Movement, ହେଲା। ଏଇଟା କ୍ୱେଶ୍ଚନ୍ ଆସିଥାଏ, ଆମର ଫିଟ୍ ଇଣ୍ଡିଆ ମୁଭମେଣ୍ଟର ବ୍ରାଣ୍ଡ ଆମ୍ବାସଡ଼ର ବର୍ତ୍ତମାନ କିଏ ଅଛନ୍ତି? ସେ ହେଉଛନ୍ତି କୁଲଦୀପ ହାଣ୍ଡୁ। ଏଇଟା ଦେଖିବେ ତାଙ୍କର ଫଟୋ, ହେଲା। ଏଇଟା ହେଉଛି କୁଲଦୀପ ହାଣ୍ଡୁ, ହେଲା। ଇଏ ହେଉଛନ୍ତି ଆମର brand ambassador of Fit Indian Movement। ଠିକ୍ ଅଛି। ତ ଏଇଟା ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, ଏଇଠି କ'ଣ ହୁଏ ନା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ। ତ ଦେଖନ୍ତୁ, ଏଇଠି କ'ଣ ହୁଏ ନା ୟୁଥ୍ ଗେମ୍ରେ କ'ଣ କରାଯାଇଥାଏ। In this, 1000 best player will given 5 lakhs rupees every for 8 years to become international player। ନା ଏଇଠି କ'ଣ ହେଇଥାଏ, ସେ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ଯେଉଁମାନେ 1000 ଜଣ ଲୋକ ଭଲ ପ୍ରଦର୍ଶନ କରିଥାନ୍ତି, ବେଷ୍ଟ ପ୍ଲେୟରକୁ 5 ଲକ୍ଷ ଟଙ୍କା ଲେଖା ଦିଆଯାଇଥାଏ। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। କ'ଣ ପାଇଁ? ଇଣ୍ଟରନ୍ୟାସନାଲ୍ ପ୍ଲେୟର ବା ଆମର ଅଲମ୍ପିକରେ ଭଲ ପ୍ରଦର୍ଶନ କେମିତି କରିବେ, କେମିତି ସେମାନେ ଇଣ୍ଟରନ୍ୟାସନାଲ୍ ମାନେ ଉପରେ, ଇଣ୍ଟରନ୍ୟାସନାଲ୍ ଖେଳ ଉପରେ କେମିତି ସେମାନେ ଭଲ ପ୍ରଦର୍ଶନ କରିପାରିବେ, ସେଇଥିପାଇଁ ତାଙ୍କୁ ଏଜ୍ ଏ ସ୍କଲାରସିପ୍ ହିସାବରେ 1000ଟା ବେଷ୍ଟ ପ୍ଲେୟରକୁ 5 ଲକ୍ଷ ଟଙ୍କା ଲେଖା ଦିଆଯାଇଥାଏ, ହେଲା, 8 ବର୍ଷ ଧରିକି। ଠିକ୍ ଅଛି। ତ ଏଇଟା ମନେ ରଖିବେ ଯେ କେତେ ଲକ୍ଷ ଟଙ୍କା ତାଙ୍କୁ ସ୍କଲାରସିପ୍ ହିସାବରେ ଦିଆଯାଇଥାଏ, କେତେ ବର୍ଷ ଧରିକି ଦିଆଯାଇଥାଏ ଏବଂ କେତେଟା ପ୍ଲେୟରକୁ ଦିଆଯାଇଥାଏ। ଠିକ୍ ଅଛି। ଦେନ୍ ଆମେ ଯଦି ମେଡ଼ାଲ ଟାଲି କଥା କହିବା, ଦେଖନ୍ତୁ, ତ ଯେଉଁ ପ୍ରଥମ ଇଭେଣ୍ଟ ହେଇଥିଲା, ଫାର୍ଷ୍ଟ ଇଭେଣ୍ଟ 2018ରେ, ହେଲା, ସେଇଟା କିଏ ହୋଷ୍ଟ କରିଥିଲା ନା ଦିଲ୍ଲୀ ହୋଷ୍ଟ କରିଥିଲା, ଠିକ୍ ଅଛି। ତ ସେଇଥିରେ ଫାର୍ଷ୍ଟ ପୋଜିସନ୍ ଆସିଥିଲା ଆମର ହରିୟାଣା, ସେକେଣ୍ଡ ଆସିଥିଲା ମହାରାଷ୍ଟ୍ର, ଦେନ୍ ଥାର୍ଡ଼ ଆସିଥିଲା ଦିଲ୍ଲୀ। ସେଇଭଳିଆ ଏ ଯେଉଁ ରିସେଣ୍ଟ ଯେଉଁ ମ୍ୟାଚ୍ ଆମର ଗଲା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା, ଯେଉଁଟାକି ସିକ୍ସ ଏଡ଼ିସନ୍, ଯେଉଁଟାକି 2024ରେ ହେଇଛି, ସେଇଟା କିଏ ହୋଷ୍ଟ କରିଥିଲା ନା ଏଇଟା ମନେ ରଖିବେ, ତାମିଲନାଡ଼ୁ ହୋଷ୍ଟ କରିଥିଲା। ଏବଂ ଏଥିରେ ଫାର୍ଷ୍ଟ ପୋଜିସନ୍ ଆସିଥିଲେ ମହାରାଷ୍ଟ୍ର, ଦେନ୍ ସେକେଣ୍ଡ ହେଉଛି ତାମିଲନାଡ଼ୁ, ଦେନ୍ ହେଉଛି ହରିୟାଣା, ଠିକ୍ ଅଛି। ଦେନ୍ ନେକ୍ସଟ ଯେଉଁ ଏଡ଼ିସନ୍ଟା ହେବ, 7 ନମ୍ବର ଏଡ଼ିସନ୍ଟା, ସେଟା 2026ରେ ହେବ, ଯେଉଁଟାକି ଇଟାନଗର ହେଲା, ଅରୁଣାଚଳ ପ୍ରଦେଶ ଇଟାନଗରରେ ହେବ, ଠିକ୍ ଅଛି। ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍, ଠିକ୍ ଅଛି। ତ ପ୍ରଥମେ ଆମେ ଆଲୋଚନା ଖେଲୋ ଇଣ୍ଡିଆ ଆମର ୟୁଥ୍ ଗେମ୍ ଆଲୋଚନା କରିଥିଲେ, ହେଲା। ସେଠି ଯାହା ଯାହା ସବୁ ମେନ୍ ପଏଣ୍ଟ ଅଛି, ସେଟା ଆପଣ ଜାଣିଲେ। ଏବେ ଦେଖିବା ଆମେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ରେ କ'ଣ କ'ଣ ଅଛି। ଦେଖନ୍ତୁ, ଆମର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ଟା ଷ୍ଟାର୍ଟ ହେଇଥିଲା 2020ରେ, ଠିକ୍ ଅଛି, ହେଲା। 2000 କେତେରେ? 20ରେ ହେଲା, ଦେଖିପାରୁଥିବେ। ଏବଂ ଏହାର ହୋଷ୍ଟ ସିଟି, ପ୍ରଥମ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ହେଇଥିଲା, ହୋଷ୍ଟ ସିଟି କିଏ ଥିଲା ନା ଭୁବନେଶ୍ୱର ଥିଲା, ଠିକ୍ ଅଛି। ଇନାଗୁରେଟେଡ୍ ବାଇ, କିଏ ଇନାଗୁରେଟ୍ କରିଥିଲା ନା ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଠିକ୍ ଅଛି। ଯେମିତି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍କୁ ବି ଇନାଗୁରେଟ୍ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କରିଥିଲେ, ସେମିତି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍କୁ ବି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କରିଥିଲେ, ଠିକ୍ ଅଛି। ପର୍ପଜ୍ କ'ଣ ଥିଲା ନା ପର୍ପଜ୍ ଥିଲା କି multi sports event across Indian universities, ହେଲା। ଆମର ଯେଉଁ ଇଣ୍ଡିଆରେ ଯେତିକି ସବୁ ୟୁନିଭର୍ସିଟି ଅଛି, ସେଇ ଭିତରେ ମଲ୍ଟି ସ୍ପୋର୍ଟସ୍ ଇଭେଣ୍ଟ କେମିତି ହେଇପାରିବ ସୁଚାରୁ ରୂପେ, ହେଲା, ଏବଂ କେମିତି ସେଠିକାର ଯେଉଁ ୟୁନିଭର୍ସିଟିରେ ପଢ଼ୁଥିବା ପ୍ଲେୟରମାନେ କେମିତି ଭଲ ପ୍ରଦର୍ଶନ କରିପାରିବେ, ସେଇ ଉଦ୍ଦେଶ୍ୟରେ ହିଁ ଆମର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ତ ଏଟା ହେଉଛି ୟୁନିଭର୍ସିଟି ଲେବୁଲ୍, ଆଉ ଖେଲୋ ଇଣ୍ଡିଆ ଆମର ୟୁଥ୍ ଗେମ୍ଟା ହେଉଛି ସେଟା ସ୍କୁଲ ଲେବୁଲ୍ର, ଠିକ୍ ଅଛି। ତ ଦେଖନ୍ତୁ, ୟାର ବି ହେଡ଼୍ କ୍ୱାର୍ଟର୍ସ ହେଉଛି ସେଇ ଆମର ନ୍ୟୁ ଦିଲ୍ଲୀରେ ଅଛି। ୟାର ବି ଅର୍ଗାନାଇଜେସନ୍ କିଏ କରିଥାଏ ନା ଏଟା ସବୁ ସେଇ Ministry of Youth Affairs and Sports ହିଁ କରିଥାଏ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଟା ବି ଆମର ଆନୁଆଲି ହୁଏ, ପ୍ରତିବର୍ଷକୁ ଥରେ ହୁଏ ଏବଂ ଏଟା ହେଉଛି କେତେ 9 ଦିନ ଧରି ହୋଇଥାଏ, ଠିକ୍ ଅଛି। ଏବଂ ଏଜ୍ ଗ୍ରୁପ୍ କଥା ଯଦି ଆମେ କହିବା ତେବେ, ତ ଦେଖନ୍ତୁ, ଏଜ୍ ଗ୍ରୁପ୍ ହେଉଛି ଅଣ୍ଡର 25, ଠିକ୍ ଅଛି। ମାନେ ଅଣ୍ଡର 25 ଯାଏଁ ଏଜ୍ ଗ୍ରୁପ୍ର ପିଲାମାନେ ଏଇ ଇଭେଣ୍ଟରେ ଭାଗ ନେଇପାରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଇଟା ଗୋଟେ ମନେ ରଖିବେ, it is first time that Khelo India University Game conduct in Bhubaneswar, ହେଲା। ଆମର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ଟା ପ୍ରଥମ ଥର ପାଇଁ ଆମର ଭୁବନେଶ୍ୱରରେ କଣ୍ଡକ୍ଟ କରାଯାଇଥିଲା। ଏଇଟା ହେଉଛି ସବୁଠୁ ବେଶୀ ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟା ଆସିଥାଏ, ହେଲା, ଯେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ଟା ପ୍ରଥମ ଥର ପାଇଁ କେଉଁଠି ହେଇଥିଲା ନା ଆମର ଓଡ଼ିଶା ଭୁବନେଶ୍ୱର ହେଇଥିଲା, ଯେଉଁଟାକି କିଟ୍ ଅର୍ଗାନାଇଜ୍ କରିଥିଲା, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ, ଠିକ୍ ଅଛି। ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ ବି ଆମର କେବେ ଷ୍ଟାର୍ଟ ହେଇଥିଲା ନା 2020ରେ ଷ୍ଟାର୍ଟ ହେଇଥିଲା ଏବଂ ପ୍ରଥମ ହୋଷ୍ଟ ସିଟି କିଏ ଥିଲା ନା ଗୁଲମାର୍ଗ, ଜାମ୍ମୁ କାଶ୍ମୀର, ଠିକ୍ ଅଛି। ଆମର ଯେଉଁ ଜାମ୍ମୁ କାଶ୍ମୀର ଗୁଲମାର୍ଗ ସହର ଅଛି, ଏଇ ଇଏ ପ୍ରଥମ ଆମ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍କୁ ହୋଷ୍ଟ କରିଥିଲା, ଯେଉଁଟାକି 2020ରେ ଷ୍ଟାର୍ଟ ହେଇଥିଲା। ଏବଂ ଏଟା ଇନାଗୁରେଟେଡ୍ କିଏ କରିଥିଲା ନା କିରଣ ରିଜିଜୁ, ଯିଏକି ଆମର ସେତେବେଳକାର ସ୍ପୋର୍ଟସ୍ ମିନିଷ୍ଟର ଥିଲେ। ଇଏ ହେଉଛନ୍ତି କିରଣ ରିଜିଜୁ, ସେତେବେଳକାର ସ୍ପୋର୍ଟସ୍ ମିନିଷ୍ଟର ଥିଲେ ଏବଂ ଇଏ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସକୁ ଇନାଗୁରେଟ୍ କରିଥିଲେ ଏବଂ ଏଟା 5 ବର୍ଷ 5 ଦିନ ଧରି ହୋଇଥାଏ, ଠିକ୍ ଅଛି। ତ ଏହା ଥିଲା ଆମର ଖେଲୋ ଇଣ୍ଡିଆ ଯେଉଁ ୟୁଥ୍ ଗେମ୍ସ ବିଷୟରେ ମୁଁ ଆଲୋଚନା କଲି, ଦେନ୍ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ବିଷୟରେ ଆଲୋଚନା କଲି, ଦେନ୍ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ ବିଷୟରେ ଆଲୋଚନା କଲି। ତ ସାଙ୍ଗମାନେ, ଆଶା କରେ କି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହାର ମୁଁ MCQ format ବି ନେଇକି ଆସିବି। ତ ସେତିକି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।